କେମିତି ହେଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କର ମୃତ୍ୟୁ? ଅଭିଯୋଗ ପରେ ତଦନ୍ତକୁ ଜୋରଦାର କରିଛି ଗୁରୁଡ଼ିଝାଟିଆ ଥାନା ପୋଲିସ। ଗତକାଲି ଆଠଗଡ଼ ଏସ୍ଡିପିଓ ଏବଂ ଗୁରୁଡ଼ିଝାଟିଆ ଥାନା ଅଧିକାରୀ ରାଜଶ୍ରୀଙ୍କର ଗାଁକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି। ଘରୁ ରାଜଶ୍ରୀଙ୍କର ଏକ ପୁରୁଣା ଡାଏରୀ ଜବତ କରିଛି ପୋଲିସ। ଡାଏରୀର ହାତଲେଖା ଏବଂ ସୁଇସାଇଡ୍ ନୋଟ୍ର ମେଳ କରିବାକୁ ଏହା ପୋଲିସର କାମରେ ଆସିପାରେ, ତେଣୁ ସେଥିପାଇଁ ତଦନ୍ତ ମଧ୍ୟ କରାଯାଉଛି। ଏବେ ସୁଦ୍ଧା ପୋଷ୍ଟମର୍ଟମ କିମ୍ବା ଭିସେରା ରିପୋର୍ଟ ଆସି ନଥିବା ବେଳେ ଏ ରିପୋର୍ଟ ଆସିଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। 11 ତାରିଖରୁ ରାଜଶ୍ରୀ ନିଖୋଜ ହୋଇଥିବା ନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ଓଡ଼ିଶା କୋଚ୍। ଗତ ଶୁକ୍ରବାର କଟକ ଗୁରୁଡ଼ିଝାଟିଆର ଜଙ୍ଗଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି।
ଡିଏସ୍ପି ସନ୍ଧ୍ୟାବେଳେ ଆସିଲେ, ତାପରେ ଆମର ଇଏ ରାମଚଣ୍ଡୀ ଥାନା ଆସିଲେ, ଆଇସି ଆସିଥିଲେ।
ହଁ ହଁ
ତ ତାଙ୍କ ଅଲ ଷ୍ଟାଫ ଆସିଥିଲେ, ସେ ଇନଭେଷ୍ଟିଗେସନ କଲେ। ତାପରେ ଆମର ଝିଅର ଡାଏରୀଟା ନେଇକିରି ଗଲେ, ତ ଯୋଉ ଲେଖା ଥିଲା ଯୋଉ ଡାଏରୀଟା, ସେ ଡାଏରୀଟା କାଲି ନେଇକିରି ଗଲେ।
ହଁ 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 ହଁ
ତାପରେ ସାର୍ କହିଲେ କି ନାଇଁ, ରିପୋର୍ଟଟା ଆସିଲା ପରେ ତମେ ଯିବ ସେଠିକି। ମୁଁ ପଚାରିଲି କି ଝିଅ ଆଗରୁ କଣ ମାନସିକ ଚାପରେ ଥିଲା କି ତାର କିଛି ସେମିତି ଭଲ ମନ୍ଦ ପଚାରିଲା। ମୁଁ ସେମିତି କିଛି ନଥିଲା ତ, କାରଣ ସେ ବହୁତ ବିନ୍ଦାସରେ ଭଲରେ ଥିଲା। ତ ଅଚାନକ ଏମିତି ହବ ବୋଲି ଆମେ କେବେ ବିଶ୍ୱାସ କରୁନୁ। କିନ୍ତୁ ଏଇ ସିଲେକ୍ସନ କାଟିଲା ପରେ ସେ କିଛି ମୁହଁ ଜବାବ ଦବାରୁ ସବୁ ସେମାନେ ତାକୁ ଜବରଦସ୍ତି ମାରିକି ଦେଇ ଟାଙ୍ଗି ନେଇଛନ୍ତି।
କ୍ରିକେଟର ରାଜଶ୍ରୀ ସ୍ୱାଇଁ ସନ୍ଦେହଜନକ ମୃତ୍ୟୁର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଓସିଏକୁ ଟାର୍ଗେଟ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ରାଜଶ୍ରୀ ନିଖୋଜ ହେବାର 2 ଦିନ ପର୍ଯ୍ୟନ୍ତ କାହିଁକି ଓସିଏ ରାଜଶ୍ରୀଙ୍କର ପରିବାର କି ପୋଲିସକୁ ଜଣାଇ ନଥିଲା, ଏହା ସନ୍ଦେହ ସୃଷ୍ଟି କରୁଛି। ରାଜଶ୍ରୀଙ୍କର ଟିମ୍ର ମ୍ୟାନେଜର କିଏ ସାମ୍ନାକୁ ଆସନ୍ତୁ, ହୋଟେଲରେ ଖେଳାଳିଙ୍କ ରହିବା କଥା କିଏ ବୁଝୁଥିଲା ତାହା ସମସ୍ତେ ଜାଣିବା ଦରକାର ବୋଲି କହିଛନ୍ତି ସ୍ମୃତି ପଟ୍ଟନାୟକ। ସେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ମନ୍ତ୍ରୀଙ୍କ ପଞ୍ଚାୟତର ଲୋକେ ହୋଇଥିବାରୁ ରାଜଶ୍ରୀଙ୍କର ବାପା ମା ତୁଷାରକାନ୍ତିଙ୍କୁ ଏ ସମ୍ପର୍କରେ ଜଣାଇଥିଲେ, କିନ୍ତୁ ହକିରେ ବ୍ୟସ୍ତ ଥିବା କହି ମନ୍ତ୍ରୀ କୌଣସି ପଦକ୍ଷେପ ନେଇନଥିଲେ। ଏଥିରୁ ସରକାର ମହିଳା ବିରୋଧୀ ବୋଲି ଜଣାପଡ଼ିଛି ବୋଲି କହିଛନ୍ତି ସ୍ମୃତି ପଟ୍ଟନାୟକ। ଏହାକୁ ନେଇ ଓସିଏ କିମ୍ବା କ୍ରୀଡ଼ାମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଗତକାଲି ରାଜଶ୍ରୀଙ୍କର ଘରକୁ ଯାଇ ଘଟଣାର ଅନୁଧ୍ୟାନ କରିଥିଲା ବିଜେପିର ଏକ ଟିମ୍।
ଭାଇ 30ରୁ ଉର୍ଦ୍ଧ୍ୱ।
ଜଣେ ଖେଳାଳି ଯିଏ ଚୟନ ପାଇଁ କଟକକୁ ଯାଇ କଟକରୁ 2 ଦିନ ଧରି ଆବସ୍କଣ୍ଡ ହେବା, ନିଖୋଜ ହେବା ଏବଂ 2 ଦିନ ଧରି ଓସିଏ ତରଫରୁ ବାପା ମାଙ୍କ ପାଖରେ କୌଣସି ଖବର ନ ପହଞ୍ଚିବା ବା ପୋଲିସ ଷ୍ଟେସନରେ କୌଣସି ଖବର ନ ଦେବା ନିଖୋଜ ହେବାର, ଇଏ ଆଶ୍ଚର୍ଯ୍ୟ ଲାଗୁଛି ଏ ସରକାରର ସିଷ୍ଟମକୁ ଦେଖିଲେ। ମହିଳାର ବିଷୟ ଯେଉଁଠି ଯେଉଁଠି ଆସୁଛି, ସରକାର ସାଙ୍ଗେ ସାଙ୍ଗେ ସେଠି ଧଳା ଚାଦର ପକେଇବା ପାଇଁ ଗୋଟେ ମିନିଟରୁ ଅଧିକା ସମୟ ନେଉନାହାନ୍ତି। ଧଳା ଚାଦର ସେଠି ପଡ଼ିବ ପଛେ ସରକାର ଦେହରେ କଳା ଛିଟା ପଡ଼ିବ ନାହିଁ, ଇଏ ହେଉଛି ସରକାରର ଆଭିମୁଖ୍ୟ।